କେନ୍ଦୁଝର ପାଟଣା ରେଞ୍ଜରେ ମହାବଳ ବାଘ ଠାବ। ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ମହାବଳ ବାଘର ଚିତ୍ର। ଏହାପରେ ବନ ବିଭାଗ ଉତ୍ସାହିତ ହୋଇଛି। ପିସିସିଏଫ୍ କହିଛନ୍ତି, ଏହି ମହାବଳ ବାଘ ଶିମିଳିପାଳ ଅଭୟାରଣ୍ୟରୁ କରଞ୍ଜିଆ ଦେଇ କେନ୍ଦୁଝର ସାତକୋଶିଆ ଜଙ୍ଗଲକୁ ଯାଆସ କରୁଥିଲା।
ରାଜ୍ୟ ପାଇଁ ଖୁସି ଖବର, ଠାବ ହେଲା ଆଉ ଏକ ମହାବଳ ବାଘ। ଦେଖନ୍ତୁ ଏହି ଫଟୋ। ବନ ବିଭାଗର କ୍ୟାମେରାରେ କଏଦ ହୋଇଛି ଏହି ମହାବଳ ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଧୀନ ଏକ ଜଙ୍ଗଲରେ ଏହି ମହାବଳ ବାଘକୁ ଠାବ କରାଯାଇଛି। ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି, ବାଘଟିର ବୟସ 3ରୁ 4 ବର୍ଷ ମଧ୍ୟରେ ହେବ। ବାଘଟି ମୟୂରଭଞ୍ଜ ଶିମିଳିପାଳରୁ କରଞ୍ଜିଆ ଦେଇ କେନ୍ଦୁଝର ଜିଲ୍ଲାର ସାତକୋଶିଆ ଜଙ୍ଗଲକୁ ଯାଆସ କରୁଛି। ଘଟଗାଁ ରେଞ୍ଜ ଅଧୀନ ସାତକୋଶିଆ ଜଙ୍ଗଲରେ ଖଞ୍ଜାଯାଇଥିବା ବନ ବିଭାଗର କ୍ୟାମେରାରେ ବାଘର ଗତିବିଧି କଏଦ ହୋଇଛି। ବାଘ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ପିସିସିଏଫ୍।
ଏଠି କ'ଣ ହେଉଛି, tiger when the tiger grows to the age of male particularly grows to the age of 2 to 3 years or 4 years, it starts moving out. That is called tiger dispersal. Disperse କରୁଛି, it tries to look for its own territory. ଏ ପାଇଁ ଯେଉଁ ପର୍ଟିକୁଲାର ଆନିମାଲ ଏବେ ଯେଉଁ ଆପଣଙ୍କୁ କେଉଁଝରରେ ହେଇଛି, କେଉଁଝର ପାଖେ କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି, ଏଇଟା ଆଗକୁ ସତକୋଶିଆ ଗୋଟେ ଜାଗା ଅଛି ଜଷ୍ଟ କରଞ୍ଜିଆ ଆଣ୍ଡ ଶିମିଳିପାଲ ନର୍ଥ ବର୍ଡରରେ, ସେଠି ବି କରିବ ମାସେ ଦେଢ଼ ମାସ ଆଗକୁ କ୍ୟାପଚର ହେଇଥିଲା।
ଏହି ମହାବଳ ବାଘ ଶିମିଳିପାଳ ଅଭୟାରଣ୍ୟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଧୀରେ ଧୀରେ ରାଜ୍ୟରେ ମହାବଳ ବାଘ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କିଛି ବର୍ଷ ତଳେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିବା ଦୁଇଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଆଠଗଡ଼ ରେଞ୍ଜରେ ମଧ୍ୟ ଏକ ମହାବଳ ବାଘକୁ ଶିକାର କରାଯାଇଥିଲା। ଏନ୍ଟିସିଏ ଏବଂ Wild Life Institute of India ପକ୍ଷରୁ 2018ରେ ହୋଇଥିବା ବାଘ ଗଣନାରେ ଓଡ଼ିଶାରେ 25ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ବିଭିନ୍ନ ସମୟରେ ଶିକାର ଯୋଗୁଁ ଏହି ସଂଖ୍ୟା ଆହୁରି କମିଯାଇଥିବା ଆଶଙ୍କା କରାଯାଉଛି। ସେ ଯାହା ବି ହେଉ, ବନ ବିଭାଗ କ୍ୟାମେରାରେ ମହାବଳ ବାଘ ଠାବ ହେବା ରାଜ୍ୟ ପାଇଁ ଶୁଭଙ୍କର ସୂଚନା ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ବର୍ତ୍ତମାନ ଏଇଟା ଗୋଟେ ଭଲ ହେଲା ଯେ ଏମାନେ ସଚେତନ ହେବେ ଯେ ଆମେ ଅଧିକ ସଂଖ୍ୟାରେ କ୍ୟାମେରା ବସେଇବା, ଆଉ ଯେଉଁଗୁଡ଼ା ସବୁ ଆମେ 2004ରେ ଗଣିକି ରଖିଥିଲୁ ସେଥିରୁ ଆଉ କେତେଟା ଅଛନ୍ତି ସେଇଟାକୁ ଆକାଉଣ୍ଟକୁ ଯେମିତି ଆଣିପାରିବେ।
2006ରୁ ରାଜ୍ୟରେ ପ୍ରଥମ କରି କ୍ୟାମେରା ଜରିଆରେ ବାଘ ଗଣନା କରାଯାଉଛି। କିନ୍ତୁ ଏନ୍ଟିସିଏ ପକ୍ଷରୁ ହେଉଥିବା ବାଘ ଗଣନାକୁ ରାଜ୍ୟ ସରକାର ମାନୁନାହାନ୍ତି। ତେଣୁ ରାଜ୍ୟରେ କେତେ ମହାବଳ ବାଘ ରହିଛନ୍ତି ସେ ନେଇ ବାସ୍ତବ ତଥ୍ୟ ସାମ୍ନାକୁ ଆସୁନାହିଁ। କେନ୍ଦୁଝରରୁ ଅଭୟ ମହାପାତ୍ର ଏବଂ ଭୁବନେଶ୍ୱରରୁ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।